ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ ଆପଣଙ୍କୁ ଗୋକୁଲ ଫାର୍ମିଂକୁ। ଆଉ ଆଜି ଆମର 20 ଦିନର ଭେଣ୍ଡି ସବୁ ଯାକ ହୁଡ଼ା ଦିଆହେଉଛି। ସେଠି ଦେଖୁଛନ୍ତି, ଆଉ ଗୋଟେ ସାଇଡ଼୍ ଖାଲି ଭେଣ୍ଡି ଚାଲିଛି। ଆଉ 20 ଦିନର ଭେଣ୍ଡି ଗଛ, ତାକୁ ହୁଡ଼ା ଦିଆହେଉଛି। ଆଉ ଏଥିରେ ଆପଣମାନେ ୟୁରିଆ ଆଉ DAP ତା ସହିତ 19 19 19କୁ ଆପଣ ପ୍ରୟୋଗ କରିପାରିବେ। ଆଉ ଏଇଟା ପ୍ରୟୋଗ କଲା ମାଧ୍ୟେ ପାଣି ଟିକେ ଅଧିକା ଦରକାର। ଏ ଯେଉଁ ଖରା ହେଉଛି, ହୁତୁହୁତିଆ ଖରା, ପୁରା ବହୁତ ଗରମ। ଏତିକି ଗରମରେ ନିହାତି ପାଣି ସଫିସିଏଣ୍ଟ ଦରକାର ଭେଣ୍ଡିରେ। ଆଉ ହୁଡ଼ା ଦେଇ ସାରିଲା ପରେ ଭେଣ୍ଡିରେ ପ୍ରଚୁର ପରିମାଣରେ ପାଣି ଦିଆହେବ। ଆଉ ଭେଣ୍ଡି ପାଣି ଦିଆହେଲେ ଗଛଟା ପୁରା ଗ୍ରୋଥ୍ କରିବ। ଆଉ ଏଠି ଦେଖୁଥିବେ, ସ୍ପ୍ରେ ମଧ୍ୟ ଚାଲିଛି। ସିଆଡ଼େ ଲାଷ୍ଟରେ ଅଛନ୍ତି, ସ୍ପ୍ରେ ମଧ୍ୟ ଚାଲିଛି। ହୁଡ଼ା ଦେଲା ପରେ ପରେ ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ଲିମ୍ ତେଲ ଚାଲିଛି। ଆଉ ସେଥିରେ ମିକ୍ସିଂ ଅଛି 19 19 19କୁ। ଆଉ ଦେଖିପାରୁଥିବେ, ଆପଣଙ୍କ ତ ପ୍ରତ୍ୟେକ ୟୁଟ୍ୟୁବର ଖାଲି କହିଦିଅନ୍ତି ଏମିତି ଲାଭ ଅଛି, ସେମିତି ଲାଭ ଅଛି। ହେଲେ ଜିରୋ ଟୁ ଆମେ ଦେଖାଉଛୁ। ମୁଁ ଆପଣଙ୍କୁ ସବୁ ଟିକିନିଖି ଖବର ଦେଉଛି, ଦେଉଥିବି, କେମିତି ପ୍ରୋସେସିଂ ହେବ, କେତେ ଦିନରେ ହୁଡ଼ା ଦିଆହେବ। ଆପଣ ପ୍ରତି ଅପଡ଼େଟ୍ ଦେଖୁଥାନ୍ତୁ, ପ୍ରତି ଭିଡ଼ିଓ ଆମର ଦେଖୁଥାନ୍ତୁ। ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କ ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଫାର୍ମିଂର ଆହୁରି ଅପଡ଼େଟ୍ ଅଛି, ଯେମିତିକି ଟମାଟୋ ହେଲା, ବାଇଗଣ ହେଲା, କଞ୍ଚା ଲଙ୍କା ହେଲା, ସବୁ ଯାକ ଏକ୍ସପେରିମେଣ୍ଟରେ ହେବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କର ସାକ୍ଷାତ କରିବି। ଜୟ ଜଗନ୍ନାଥ।